ଇତିହାସରେ, ଆମ ସଂସ୍କାରରେ, ଆମ ସଂସ୍କୃତିରେ ଯଦି ମହିଳା କମିଶନର ଆସୁଛି, ତାହେଲେ ପୁରୁଷ କମିଶନର ବି ନିହାତି ରହିବା ଦରକାର ଆଜ୍ଞା, ମୋ ମତରେ। ମୁଁ ଯୋଉ ଗଣମାଧ୍ୟମ ଖୋଲିକି ଦେଖିଲି, ଆଉ କୌଣସି ଟପିକ ନାହିଁ, କେବଳ ସେଇ ଗୋଟେ ଟପିକ। ମୁଁ ବୁଝିପାରୁନି ଏଇ ଟପିକର ଏଣ୍ଡ କ'ଣ ପାଇଁ ହଉନି। ପ୍ରକୃତ ଦୋଷୀ କିଏ, ସେଟାକୁ ତ ଇନଭେଷ୍ଟିଗେସନ କରନ୍ତୁ ପୋଲିସ ପ୍ରଶାସନ। ଦେଖନ୍ତୁ, ମୁଁ କୋଉ ନାରୀ ସପୋର୍ଟରେ ଯାଉନି କି କୋଉ ପୁରୁଷ ସପୋର୍ଟରେ ଯାଉନି। ଯୋଉଟା ପର୍ଟିକୁଲାର କଥା, ମୁଁ ସେଇ କଥାଟା କହୁଛି। ଯଦି ଝିଅର କିଛି ଭୁଲ ଅଛି, ତାହେଲେ ଝିଅକୁ ନିହାତି ଭାବରେ ଦଣ୍ଡ ମିଳିବା ଦରକାର। ଯଦି ପୁଅର ଭୁଲ ଅଛି, ତାହେଲେ ତା ଫ୍ୟାମିଲି ସାଇଲେଣ୍ଟ ହେଇଯିବା ଦରକାର। ଦେଖନ୍ତୁ, ଏଠି କିଛି ପୁଅମାନଙ୍କର ଭୁଲ ଥାଏ, କିଛି ଝିଅମାନଙ୍କର ଭୁଲ ଥାଏ। କିଛି ଝିଅମାନଙ୍କ ପାଇଁ ସବୁ ଝିଅ ଜାତିଙ୍କୁ ଲୋକମାନେ ନିନ୍ଦା ଅପମାନର ପାତ୍ର ସଜାନ୍ତି। କିଛି ପୁଅଙ୍କ ପାଇଁ ବି ପୁଅ ଜାତିକୁ ଖରାପ କୁହନ୍ତି। ତ ମୋ କହିବା କଥା, ଆମ ଇତିହାସରେ, ଆମ ସଂସ୍କାରରେ, ଆମ ସଂସ୍କୃତିରେ ଯଦି ମହିଳା କମିଶନର ଆସୁଛି, ତାହେଲେ ପୁରୁଷ କମିଶନର ବି ନିହାତି ରହିବା ଦରକାର ଆଜ୍ଞା, ମୋ ମତରେ। କେବଳ ଏଠି ନାରୀମାନେ ହଇରାଣ ହଉଛନ୍ତି ବୋଲି ନାହିଁ, କିଛି ପୁରୁଷ ବି ହଇରାଣ ହଉଛନ୍ତି। ମୋ ଆଖିରେ ମୁଁ ତ ବହୁତ କିଛି ଦେଖି ସାରିଲେଣି।